ଫ୍ରେଣ୍ଡସ୍, ଆଜି ଆନିଭର୍ସରୀ ସ୍ପେଶାଲରେ ମୁଁ କ'ଣ କ'ଣ ରୋଷେଇ କରିଛି ଦେଖାଉଛି। ରୋଷେଇ କଲାବେଳେ ମୁଁ ଦେଖେଇ ପାରୁନି, ସରି, ବହୁତ କାମ ଥିଲା। ଆଉ ଦେଖନ୍ତୁ, ବହୁତ ଭିଣି ହେଇକି ବି ଅଛି, ତ ଇଗ୍ନୋର। ତ ଚାଲନ୍ତୁ, ମୁଁ ଆନିଭର୍ସରୀ ସ୍ପେଶାଲ କ'ଣ କ'ଣ ବନେଇଛି ମୁଁ ଆପଣଙ୍କୁ ଦେଖାଉଛି। ହେଲା ସୋରିଷ, ଆଳୁ ଆଉ ଛୁଇଁ ବିଲାତି ଦେଇକି ବନେଇଛି। ମୋ ହଜବେଣ୍ଡଙ୍କର ଫେଭରାଇଟ୍ ଛୁଇଁ, ଆଳୁ ଫେଭରାଇଟ୍ ନୁହଁ, ତାଙ୍କୁ ଆଳୁ ହେଉଛି ଏଲର୍ଜି। ତ ଚାଲନ୍ତୁ, କ'ଣ କରିବା, ବନେଇଛି ଯେତେବେଳେ ତ ଆଳୁ ତ ଦେଇତେ ପଡ଼ିବ ଖାଇବା ପାଇଁ। କି ଖୋସଳା ଶାଗ ବନେଇଥିଲି, ଖୋସଳା ଶାଗ ଟିକେ, ଇଏ ବି ମୋ ହଜବେଣ୍ଡଙ୍କ, ସବୁ ହଜବେଣ୍ଡଙ୍କ ଆଜି ଫେଭରାଇଟ୍ରେ କରାହେଇଛି। ହେଉଛି ପନିର ମଟର ମସାଲା, ହଜବେଣ୍ଡଙ୍କ ଫେଭରାଇଟ୍। ଚାଲନ୍ତୁ, କ୍ୟାପ୍ସିକମ୍ ଆଉ ମଟର ଛୁଇଁ ବଗେରା। ଦେଖନ୍ତୁ, ଇଏ ହେଉଛି ଦହି ବାଇଗଣ। ସରି, ମୁଁ ରେସିପି ବନେଇଲା ବେଳେ ମୁଁ ଆପଣମାନଙ୍କୁ ସେୟାର କରିପାରିନି, ନେକ୍ସଟ ଟାଇମ୍ କେବେ ଦେଖେଇଦେବି। ଆଉ ଗୋଟେ ଜିନିଷ ରହିଲା, ସେ ହେଉଛି ସାଲାଡ଼। ଦେଖନ୍ତୁ, ମୁଁ ଏଇଠି ସାଲାଡ଼ ଦେଇଦେଲି। ଆଉ ଏଇଠି ଆଉ ଗୋଟେ ଜିନିଷ ରହିବ, ସୋ that. ଆଉ ଏଇଠି ଗାର୍ନିସ୍ ପାଇଁ ମୁଁ ଟିକେ ଧନିଆ ପତ୍ର ଦେଇଦେଇଛି ଆଉ ଗୋଟେ ଲେମ୍ବୁ କାଟିକି। ଚାଲନ୍ତୁ, ଆଉ ଗୋଟେ ପାମ୍ପଡ଼ ଖାଲି ଟିକେ, ତାଙ୍କୁ ଫ୍ରାଏ ବାଲା ପସନ୍ଦ ନୁହଁ, ତ ଟିକେ ପୋଡ଼ା ବାଲା, ସେକା ବାଲା ମୁଁ ଦେଇଦିଏ। ମୁଁ ପାମ୍ପଡ଼ ଗୋଟେ ସେକିଦେଲି, ବାସ୍, ଇଏ ହେଇଗଲା ତାଙ୍କ ପାଇଁ ଆଜି ଲଞ୍ଚ ସ୍ପେଶାଲ। ଲଞ୍ଚଲ କହୁଛି, ସରି, ଆନିଭର୍ସରୀ ସ୍ପେଶାଲ। ଚାଲନ୍ତୁ, ତାଙ୍କୁ ଖାଇବା ପାଇଁ ଦେଇଦେବା। ହଜବେଣ୍ଡ ଅଲରେଡ଼ି ବସିଯାଇଛନ୍ତି। ଆସିଗଲା।
ବଢ଼ିଆ ବଢ଼ିଆ ଆଇଟମ୍ ଅଛି। କ'ଣ କ'ଣ ହେଇଛି? ଦହି ବାଇଗଣ,
ଦହି ବାଇଗଣ, ଛୁଇଁ ନାଡ଼ି ସୋରିଷ ତରକାରୀ, ପନିର, ଶାଗ, ସାଲାଡ଼, ପାମ୍ପଡ଼।
ଲେମ୍ବୁ with garnish rice.
Garnish rice.
Garnish କର ନା ଏଟା ଗୋଟେ।
ୟେସ୍, ଖାଇକି ଟେଷ୍ଟ କରିକି କହିବ ପରେ।
ଓକେ, ହଉ, ଆମେ ଷ୍ଟାର୍ଟ କରୁଛୁ।
ଫ୍ରେଣ୍ଡସ୍, ମୁଁ ମଧୁ, welcome to Madhu Anand life ଚ୍ୟାନେଲକୁ। ଆଜି ଆମ ଆନିଭର୍ସରୀ, ତ ଆମେ କୁଆଡ଼େ ଯାଉଛୁ ସେଲିବ୍ରେଟ୍ ପାଇଁ, ଆପଣଙ୍କୁ ମୁଁ ଦେଖାଉଛି। ଆଜି ଗୋଟେ ସ୍ପେଶାଲ୍ ଜାଗା ଯାଉଛୁ ସେଲିବ୍ରେଟ୍ ପାଇଁ। ସେମାନେ ଡାକିଛନ୍ତି, ଆମେ ଯାଉନୁ, ମାନେ ସେମାନେ ଇନଭାଇଟ୍ କରିଛନ୍ତି। ତ ଚାଲନ୍ତୁ, ଆମେ ଆଜି କୁଆଡ଼େ ଯାଉଛୁ ଆପଣଙ୍କୁ ମୁଁ ଦେଖାଉଛି। ଆଉ ଜଣେ ରେଡ଼ି ହେଇସାରିନି, ହେଉଛି ସେତେବେଳୁ ଏଠୁ ଗାଳି ବି ଶୁଣୁଛି, ରେଡ଼ି ବି ହେଉଛି। ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ ମୁଁ ଆପଣଙ୍କୁ ଦେଖାଉଛି। ରେଡ଼ି ହେଲ? ଫାଇନାଲି ମୁଁ ବି ରେଡ଼ି ହେଇଯାଇଛି, ସିଏ ବି ରେଡ଼ି ହେଇଯାଇଛି, ଆଉ ଯେଉଁ ସିଏ ବି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ତିନି ଜଣ ବାହାରିକି ଯିବୁ। କୁଆଡ଼େ ଯାଉଛୁ ଆମେ ଦେଖାଉଛୁ। କୁନୁ ଯାଉନି। କୁନୁ କ'ଣ ପାଇଁ ନା ଡ୍ୟାନ୍ସ କ୍ଲାସ୍ ଯାଇଛି, ତାର କାଲି ଫଙ୍କସନ୍ ଅଛି। ତ ସିଏ କାଲି ତା ଫଙ୍କସନ୍ ଅଛି ବୋଲି ସେ ଡ୍ୟାନ୍ସ କ୍ଲାସ୍ ଯାଇଛି। ଆମେ ତିନି ଜଣ ଯିବୁ। ଚଲୋ। କିଏ ହାଇ ହେଲୋ କରିଦିକି ଯା। ଏମିତି କିଏ ହାଇ କରେ? କିଏ ଲେଖିଛ? ଦେଖାଯାଉନି।
ଦେଖାଗଲା।
Hi ma'am, good evening. Today is my second anniversary, so I will. ତୋର ତାଙ୍କର ମିଟିଂ ଥିଲା।
ହଁ, ବୟସ ଇଏ ମମି ଅଫିସ ମମି ଯା ସବିତା।
ଭିଡ଼ିଓ ଫଟୋ ଉଠୁନି।
ଫଟୋ ସୁଟ୍ ଚାଲିଛି ଏମାନଙ୍କର।
ଏ ପଳେଇ ଆସ।
ପଚାରିଲା।
ହଁ।
ଇଏ ମତେ ଯାଇତେ ହବ ନା ଇଏ କରିବି? ମୁଁ ବୋଲେରୋ ଚଢ଼ିଥାନ୍ତି ବୋଲି ଭାବୁଥିଲି। ତାହେଲେ ମୁଁ ପଳେଇବି ଏବେ। ମୋର ଟିକେ ପଦ କରିବି
ନେଇଯାଅ।
ବୋଲେରୋ ଯାଉଥିବ ନା ବସଟା? ବୁଲେଇ ଦେଇକି ଯିବ ତ?
କେକ୍ କଟି ସରିଲାଣି।
ପାଖାପାଖି 18-20 ପରେ ଇଏ ବୋଧେ ମୁଁ ଆସିଥିଲି।
ମୁଟି।
ଦାଦା, ଏଇଟା ନେଇ ନିଅନ୍ତୁ। ଦାଦା।
ବର୍ତ୍ତମାନ ଏ ମ୍ୟାଡ଼ାମ୍ କୋଉଠି ଯାଉଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି।
ଏବେ ଆନିଭର୍ସରୀ ଏଇଠି ସରିଲା, ଏବେ ଠାକୁର ପାଖକୁ ଯିବା। ସକାଳୁ ଆମେ ଯାଇପାରିନଥିଲେ।
ଭାଇ ଗାଡ଼ି
ଏବେ ଆମେ ଯାଉଛେ
ଓଡ଼ିଶା ଶ୍ରୀକ୍ଷେତ୍ର।
ସରି, ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର।
ଆଉଥରେ କହ ମାମା। ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ଆମେ ଏବେ ଯାଉଛୁ।
ଗାଡ଼ି କେତେ ଥିଲା ଏ ଭିତରେ?
ହଁ, ଗାଡ଼ି ତ ପୁରେଇବ ହିଁ ନା।
କେତେ ସୁନ୍ଦର ବନେଇ ଦେଇଛନ୍ତି ଦେଖନ୍ତୁ, ଖୁସି ଲାଗିବ ଦେଖିକି।
ଆରତି ଆରତି, ଚାଲ ଚାଲ ଚାଲ।
ଆମେ ଜଗନ୍ନାଥ ମନ୍ଦିରକୁ ଆସିଛେ। ନା ନା, ସେ ଅଢୁଆ ପକେଇଦେଲାଣି।
2 ବର୍ଷ ହେଇଗଲାଣି। ଆଉ ଆସିନ ତ? ନା, ଆଉ ଆସିନି। ନାନୀ ବି ସେ ଏଇଠି ପାଖରେ ରହୁଛି। ତା ଝିଅ ହେଇନି, ହବ। 2 ବର୍ଷ ହେଲା ତ ବାହାଘର ହେଇଛି। ଦୀପନ ଆମେ ହାତ ଗୋଡ଼ ଧୋଇବା ସେପଟେ ଯାଇକି ନା, ହାତ ଗୋଡ଼ ଧୋଇବା ପାଇଁ।
ଦେଖନ୍ତୁ କେତେ ବଡ଼ ତୁଳସୀ।
ବହୁତ ବର୍ଷ ପରେ।
ଏଇଟା ହିଁ ଜୀବନ।
ଦେଖନ୍ତୁ, ଆମେ ଦୀପ ଜଳେଇବା ବୋଲି ହାତ ଧୋଇବା ପାଇଁ ଯାଉଛେ।
ଫ୍ଲାସ୍ ଅନ୍ କର, ଫ୍ଲାସ୍ ଅନ୍ କର।
ଚାଲିଛନ୍ତି ଆମ ନୂଆ ବୋଉ। ଟଙ୍ଗ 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 ଟଙ୍ଗ।
ଟଙ୍ଗ ଟଙ୍ଗ ଟଙ୍ଗ। କେତେ ସୁନ୍ଦର ବାରିପଦାର କରିଦେଇଛନ୍ତି ଏବେ।
ୱାଓ, ଭାଇ ଗଲେଣି।
ଏ ପାଣିରେ ଗୋଡ଼ ଧୋଇବା।
ଟଙ୍ଗ ଟଙ୍ଗ ଟଙ୍ଗ।
କାହିଁ
ପହଞ୍ଚିଗଲେ ଏଠି ହାତ ଧୋଇକି।
ଥଣ୍ଡା ନାହିଁ, ବହୁତ ଥଣ୍ଡା।
ଏ ତଳ
ପାଣିଟା ଗରମ ଦେଖୁନ, ପାଣିଟା ଫ୍ଲୋ ବି ହଉନି।
ଓହୋ, ପାଣି ବହୁତ ଥଣ୍ଡା।
ବାବାଲି।
ଆଜ୍ଞା, ଗୋଡ଼ ଧୋଇକି ଚାଲିଲେ ମନ୍ଦିର ଭିତରକୁ। ଟଙ୍ଗ ଟଙ୍ଗ।
ଢୁକି ଚାଲିଲେ।
ଆମେ ଗୋଡ଼ ହାତ ଧୋଇକି ଚାଲିଲେ ମନ୍ଦିର ଭିତରକୁ।
ହଉ, ଆପଣମାନଙ୍କୁ ଭିତରେ ଦେଖିବା ଏଥର।
ଆମେ ଚାଲିଲେ ମନ୍ଦିର ଭିତରକୁ ଦୀପ କିଣିକି।
ବୋଲି କିଛି ନାହିଁ।
ପହଞ୍ଚିଗଲେ। ଏଇଠି କୀର୍ତ୍ତନ ହଉଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର। ଦୀପ ଜଳେଇବା, ଆମେ ଦୀପ ଜଳେଇବା ପାଇଁ ଆସିଛେ। ବର୍ତ୍ତମାନ ଦୀପ ଜଳେଇବା। ଇଏ ଆମର ଜଳଉଛନ୍ତି ଦୀପ। ଦୀପ ଜଳଉଛନ୍ତି ସିଏ। ସେ ଜଣ ଧ୍ୟାନ ଦେବି। ବର୍ତ୍ତମାନ ଦୀପ ଦେଖନ୍ତୁ, ସେ ଦି ଜଣ ବର୍ତ୍ତମାନ ଦେଖନ୍ତୁ, ସେମାନେ ଜାଣିପାରୁନାହାନ୍ତି କିଏ କୋଉ ପଟେ ରହିବେ ବୋଲି। ଚାଲ।
ଜଗନ୍ନାଥ ମନ୍ଦିର କେତେ ସୁନ୍ଦର କରିଗଲେଣି ନା?
ଉପରୁ ଦେଖାଅ, ଉପରୁ ଦେଖାଅ।
କେତେ ସୁନ୍ଦର, ପୁରା ଲାଇଟ୍ ଫାଇଟ୍ ଲଗେଇ, ଗଛ ବଛ ଲଗେଇକି କେତେ ସୁନ୍ଦର କରୁଛି।
ଏଇ ରେଡ୍ କଲର କଣ ଯାଉଛି ଏଟା?
କୋଉଟା? ସେଇଟା ଉଡୁଛି କଣ? କେତେ ସୁନ୍ଦର କରିଦେଇଛନ୍ତି ଗଛ ଫଛ ଲଗେଇକି।
ଏଇଠି ତ ମହାପ୍ରସାଦ ଆସି ନେବାର ଅଛି।
ହଁ।
କିଛି କଥା, ଏଟା ତ ଏଟା ପବ୍ଲିକ ଜାଗାକୁ ଆସୁଛି। ଜଗନ୍ନାଥ ମନ୍ଦିର ଲେଖା ହେଇଛି, ଫଟୋ ପ୍ରୋହିବିଟେଡ୍ ପୁରା।
ଥାଉ ଥାଉ, ବନ୍ଦ କରିଦେ, ବନ୍ଦ କରିଦେ।
ଲକ୍ଷ୍ମୀ ମନ୍ଦିରରେ ବସିକି ଲକ୍ଷ୍ମୀ ପାଦ ପକଉଛନ୍ତି। ଏଠି ବିଷ୍ଣୁ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ଜଗନ୍ନାଥ ଅଛନ୍ତି।
ୱାଓ, କେତେ ସୁନ୍ଦର ଲାଗୁଛି ଜଗନ୍ନାଥ ମନ୍ଦିର। ପୁରା ଲାଇଟ୍ ଫାଇଟ୍ ଡେକୋରେସନ ହେଇକି ଏମିତି ଲାଇଟ୍ ଜଳୁଛି, କେତେ ସୁନ୍ଦର ଲାଗୁନି ଏବେ ଜଗନ୍ନାଥ ମନ୍ଦିର? ଓମ୍ ନମଃ ଶିବାୟ। ଏଇଟା କଣ ଗୋ?
ମହାଲିମ୍ବ।
ହଁ।
ମହାଲିମ୍ବ ଦାରୁ ଗଛ ଇଏ।
ଲିମ୍ବ, ମହାଲିମ୍ବ।
ଦାରୁ ବ୍ରହ୍ମ ଇଏ।
ୟାର କୋଉଠି ଯୋଉଟା
ଏ ପାଖ ଦୂରେ ଆସ, କୋଉଠି ଗୋଡ଼ ଲାଗିବ, ସିଏ ବହୁତ ବଡ଼ ପାପ ଗୋଟେ।
ମା,
ହଁ,
କେତେ ସୁନ୍ଦର ଜଗନ୍ନାଥ ମନ୍ଦିର, ଭଜନ ହଉଛି।
ଆମେ ମନ୍ଦିରରୁ ବାହାରିଲେ। ଏବେ କୋଉଠି ଯିବା ମୁଁ ତ ଜାଣିନି। ଇଏ ସିଂହ, ଏ ନାନା କଥା ହଉଛି।
ଏଇଠି ଆମେ ନା ବାଘନା ରୋଡରେ ଅଛୁ। ଭଡ଼ା ନା ନିଜ ଘର? ଭଡ଼ା ଅଛି, ଗାଁଟା ତ ଏଇ ପାଖରେ। ଆଉ ଏବେ ଆମେ ପଳେଇବା।
ଚାଲ। ଚାଲ ପଳେଇବା।
ମୋ ସ୍ୱାମୀର ଆଉ ଥରେ ଡ୍ୟୁଟି ଟାଇମ୍ ଷ୍ଟାର୍ଟ ହେଇଗଲା।
ଏ ଫୁଲଟା କେତେ ସୁନ୍ଦର ଲାଗୁଛି।
ଭାଇଙ୍କୁ ଏ ଫୁଲଟା ବହୁତ ପସନ୍ଦ।
ହଁ, ସେ ଫୁଲଟା ଭଲ ଲାଗୁଛି। ଟାଇମ୍ ହେଲା 7ଟା।
ଦେଖିପାରୁଥିବେ, ଏବେ ମୋ ହଜବେଣ୍ଡର ଡ୍ୟୁଟି ଟାଇମ୍ ଷ୍ଟାର୍ଟ ହେଇଗଲା। ଆଉ ବୁଲାବୁଲି ନାହିଁ, ଚାଲ। ଆଉ ଡିନର ପାଇଁ ଆଜି What's the plan?
15 minute time.
ଆମେ ବର୍ତ୍ତମାନ ଯିବା।
ହଉ, ଠିକ୍ ଅଛି, ଚାଲ ଯିବା, ଚାଲ। ଅମ୍ବିକା ମନ୍ଦିର ଟିକେ ଯାଇପାରିଲେନି।
ହଁ, ଠିକ ଅଛି।
ଏବେ ଆମେ ଜଗନ୍ନାଥ ମନ୍ଦିରରୁ ଅମ୍ବିକା ମନ୍ଦିର ଯିବାକୁ ପ୍ଲାନିଂ କରିଛୁ, ଦେଖାଯାଉ କେତେଟା ସକ୍ସେସ୍ ହେଉଛି। ଆଉ ଏବେ ଚାଲିଲୁ ଆମେ ଗୁଡ଼ ଲଡ଼ୁ ନେବା ପାଇଁ। ମୋତେ ଗୁଡ଼ ଲଡ଼ୁ ତ ସବୁଦିନ ଚାଲିଲା। ଆଉ ଚାଲ, ଗୁଡ଼ ଲଡ଼ୁ।
ଇଏ ଯାଉଛି ନେଇକି ଆଇବ।
ତୁମେ କରିଦେଲ, ମୁଁ କେସ୍ କରିଦେବି। କେସ୍ କେସ୍।
ଇଏ ଯାଉଛି ଗୁଡ଼ ଲଡୁ ଆଣିବା ପାଇଁ। ନେଇ ଆଇଲେ ମ୍ୟାଡ଼ାମ।
ଥରେ ଦେଖିଲେ କେତେ ଦେଖ, 20-25 ଟଙ୍କା ଖଣ୍ଡେ ଭଡ଼ା ଦଉଥିବ।
ଚାଲିଲୁ ଆମେ ଅମ୍ବିକା ମନ୍ଦିର। ଜୟ ମା ଅମ୍ବିକା। ଏଇଠି ବି କୀର୍ତ୍ତନ ହଉଛି ଏବେ।
ହଁ।
ଭଜନ କୀର୍ତ୍ତନ ଚାଲିଛି ମାଙ୍କର।
ଦର୍ଶନ କରିଦେ ମାଙ୍କୁ ଟିକେ।
ଏଇଠୁ?
ହଁ, ଯିବନି ଟିକେ, ଟାଇମ୍ ନାହିଁ ରୋଜି ଆଉ ଦେଖ।
ଟାଇମ୍ ନାହିଁ, ଏଇଠୁ ଦର୍ଶନ କରି ପଳେଇବା କହୁଛ ତ?
ହଁ।
ମାଲୋ, କ୍ଷମା କରିଦେ, ମୋ ବରର ଅଫିସ୍ ଟାଇମ୍ ପାରି ଯାଇଛି ଅଲରେଡ଼ି। ହଉ ଚାଲ।
ଆଉ ତ ସକାଳୁ ଆସିଲେ ହବନି ନା?
ହଁ।
ଆଉ ଗୋଟେ ଦିନ ସବୁ।
ଜୟ ବଜରଙ୍ଗବଲି। ବ୍ୟାକ୍ ଟୁ ହୋମ୍। ଚାଲନ୍ତୁ, ଏବେ ଘରକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ମେସେଜ୍ ଆସିଥିଲା, ତ ମୁଁ ତାଙ୍କୁ ଏବେ ଗୋଟେ ଗୋଟେ ରିପ୍ଲାଏ କରିବି। ବହୁତ ଅଧା ମୁଁ ରିପ୍ଲାଏ କରିସାରିଲିଣି, ଆହୁରି ବହୁତ ସାରା ମେସେଜ୍ ଅଛି। ଏତିକି ମୁଁ ରିପ୍ଲାଏ କରିସାରିଲିଣି। ଦେନ୍ ସରି, ଆହୁରି 30। ସମସ୍ତଙ୍କୁ ମୋତେ ଆଉ ମୋ ହଜବେଣ୍ଡକୁ ଢେର ସାରା ୱିଶ୍ ପାଇଁ। ଚଲୋ, ସେଇଦିନ ସରପ୍ରାଇଜଟା କେମିତି ଲାଗିଲା?
ଭଲ।
ଭଲ। ଅଫିସ୍ କାମ ଭିତରେ ସେ ଯାଉ ଟିକେ ଟାଇମ୍ ଦେଇଥିଲେ, ମାଗିଥିଲା ଆମେ ତ ଠିକ୍ ଅଛି। ଆଉ ଗିଫ୍ଟ କେମିତି ଲାଗିଲା କହିଲନି ତ?
ମସ୍ତ ଲାଗିଲା।
ଗିଫ୍ଟ ବି ମସ୍ତ ଲାଗିଲା। ସେ ସବୁବେଳେ ଆକ୍ଚୁଆଲି ମୋତେ ଗିଫ୍ଟ ଦିଅନ୍ତି, କିଛି ରିଜନ୍ ଥାଉ ନଥାଉ, କିଛି ଅକେଜନ୍ ଥାଉ ନଥାଉ, ମୋତେ ଗିଫ୍ଟ ଦିଅନ୍ତି। ତ ସେଥିପାଇଁ ମୁଁ ତାକୁ କିଛି ବି ଗିଫ୍ଟ ଦେଇନଥିଲି ବୋଲି ଗିଫ୍ଟ ଦେଲି। ଆଉ ଯେଉଁମାନେ ବି ଫେସବୁକ୍, ହ୍ୱାଟ୍ସଆପ୍ ସବୁଥିରେ ୱିଶ୍ କରିଛନ୍ତି, ସେମାନଙ୍କୁ many many Thanks.
Thanks. Thanks and our love is always with you.
Tata. Hi friends, ଆମେ ଦୁଇ ଜଣ ଆସିଛୁ ବ୍ଲଗ୍ ଏଣ୍ଡ କରିବା ପାଇଁ।
ରାଇଟ୍।
ତୁମେ ବି ଟିକେ ହାଇ କର।
ହାଇ।
କାଲି ଆପଣମାନେ ଭିଡ଼ିଓରେ ଦେଖିଥିବେ, ଆମେ ଯାଇଥିଲୁ ସେନ୍କୋ, ସେଠି ଆମ କେକ୍ କଟିଂ ହେଇଥିଲା। ତାପରେ ଜଗନ୍ନାଥ ମନ୍ଦିର ଯାଇଥିଲେ, ତାପରେ ଦୌଡ଼ି ଦୌଡ଼ି ପଳେଇ ଆସିଥିଲା, ତାଙ୍କ ଅଫିସ୍ ଡ୍ୟୁଟି ଅଛି।
ହଁ, ତ ତେଣୁ ଆମେ ଯାଇଥିଲୁ, ଯେହେତୁ ଆମେ ତାଙ୍କର ଗୋଟେ ପରମାନେଣ୍ଟ କଷ୍ଟମର।
ତାଙ୍କ ପାଖରୁ ଆମେ ଗୋଲ୍ଡ, ଡାଇମଣ୍ଡ, ପ୍ଲାଟିନିୟମ ସବୁ କିଣିଛୁ।
ସବୁ କିଣିଛୁ। ତାପରେ ଯାହା ବି ଆମର ରିକ୍ୱାରମେଣ୍ଟ
ଆଉ ଗୋଟେ ଫ୍ୟାମିଲି ମେମ୍ବର ଟାଇପ୍ସର ସେମାନେ ହେଇଯାଇଛନ୍ତି।
ତାପରେ ଗୋଟେ ଜିନିଷ ହେଉଛି, ଆମେ ସେଠୁ ପରମାନେଣ୍ଟଲି ଜିନିଷ ସବୁ କିଣୁଛେ ଆଉ ସେମାନଙ୍କର ତାର ଯେଉଁ ଗୋଲ୍ଡ କ୍ୟାରେଟ୍ ଆଉ ପ୍ୟୁରିଟି ଆଉ ଏସବୁ ଜିନିଷ ବହୁତ ଭଲ, ଆମକୁ ସାଟିସ୍ଫାକ୍ସନ୍ ଲାଗେ।
ଫୁଲି ଫୁଲି certified.
Certified and we are satisfied.
ହଁ, ତ ସେମାନଙ୍କୁ ବହୁତ ବହୁତ thank you ଆମ
Thank you for the service.
Service and କାଲି ଆମ ସେଲିବ୍ରେସନ୍
that celebration.
ତ ଠିକ୍ ଅଛି, ଆମ ଭିଡ଼ିଓକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି।
ଭୁଲିବେନି।
ମାମା, ତୁ କିଛି କହିବୁ?
ସିଏ ଆଉ
ସେ କହିବନି।